ବାଂଲାଦେଶ ବିପକ୍ଷରେ ଭାରତର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ବାଂଲାଦେଶ ବିପକ୍ଷରେ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କୁ ସୁଯୋଗ ଦେବେ ରୋହିତ ଶର୍ମା ଏବେ ଚିନ୍ତାରେ ପଡ଼ିଛନ୍ତି। ଟି-20 ବିଶ୍ୱକପରେ ଭାରତର ବିଜୟ ଧାରାରେ ବ୍ରେକ୍ ଲଗାଇଛି ସାଉଥ ଆଫ୍ରିକା। ତେବେ ଏହି ମ୍ୟାଚରେ ଭାରତ ଅନେକ ଦୁର୍ବଳତାର ସାମ୍ନା କରିବାକୁ ମଧ୍ୟ ପଡ଼ିଛି। ଏହି ସବୁ ଉପରେ ଗୁରୁତ୍ୱ ଦେଇ ପରବର୍ତ୍ତୀ ମ୍ୟାଚରେ ଏହାକୁ ସୁଧାରିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ତେବେ ଅକ୍ଷର ପଟେଲ ପୁଣି ଥରେ ଦଳକୁ କମବ୍ୟାକ୍ କରିବାର ଆଶା ଥିବା ବେଳେ ରିଷଭ ପନ୍ତ ମଧ୍ୟ ଦଳକୁ ଫେରିପାରନ୍ତି। ତେବେ ଏହା ପୂର୍ବରୁ ପ୍ରେସ୍ କନଫରେନ୍ସରେ ରାହୁଲଙ୍କ ଖେଳିବାକୁ ନେଇ ସ୍ପଷ୍ଟ କରିଛନ୍ତି ହେଡ୍ କୋଚ୍ ରାହୁଲ ଦ୍ରାବିଡ଼। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ ଦିନେଶ କାର୍ତ୍ତିକ ଏକ ବାଉନ୍ସର ବଲକୁ ରୋକିବାକୁ ଯାଇ ତଳେ ପଡ଼ି ଆଘାତ ହୋଇଥିଲେ। ତେଣୁ ତାଙ୍କ ସ୍ଥାନରେ ବାଂଲାଦେଶ ବିପକ୍ଷରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିପାରେ। ବାଂଲାଦେଶ ବିପକ୍ଷରେ ଭାରତର ପ୍ଲେଇଂ 11ରେ ରହିବେ ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି ଖେଳିବାର ନଜର ଆସିବେ।